ସମୟ ସହିତ ଓଡ଼ିଆ ସିନେମାର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଚ୍ଛକ, ବାସ୍ତବବାଦୀ ଓ ଭିନ୍ନ କାହାଣୀକୁ ବଡ଼ ପର୍ଦ୍ଦାକୁ ନେଇ ଆସୁଛି ଜି ସାର୍ଥକ। ଗୋଟିଏ ନିଚ୍ଛକ କାହାଣୀ ନିଜ ଦର୍ଶକଙ୍କୁ ଭେଟି ଦେଉଛି ସାର୍ଥକ ପରିବାର। ଆସନ୍ତା 30 ମାର୍ଚ୍ଚ ସନ୍ଧ୍ୟା 6ଟା 30 ମିନିଟ୍ରେ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଅଜବ ଏ ପ୍ରେମ କାହାଣୀକୁ ଦେଖିବାକୁ ପାଇବେ ସିନେପ୍ରେମୀ। ଏସ୍ପିସି ପ୍ରଡକ୍ସନ ବ୍ୟାନର ଦ୍ୱାରା କ୍ଷୀରୋଦ ପଟ୍ଟନାୟକଙ୍କ ପ୍ରଯୋଜନା ଓ ରାଶେଶ ମହାନ୍ତିଙ୍କ ନିର୍ଦ୍ଦେଶନାରେ ନିର୍ମିତ ଅଜବ ଏ ପ୍ରେମ କାହାଣୀ ଆସନ୍ତା ମାର୍ଚ୍ଚ 30 ତାରିଖ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଦେଖିବାକୁ ମିଳିବ। ମୁଖ୍ୟ ନାୟକ ଭାବରେ ଶ୍ରୀଜିତ ମହାପାତ୍ର ଓ ନାୟିକା ଭାବରେ ଭକ୍ତି ପଟ୍ଟନାୟକ ଏଥିରେ ନଜର ଆସିବେ। ସିନେମାରେ ସଙ୍ଗୀତ ଦାୟିତ୍ୱ ଗୁଡଲି ରଥ ସମ୍ଭାଳିଥିବା ବେଳେ ଲିପ୍ସା ମହାପାତ୍ର, ବିଷ୍ଣୁମୋହନ କବି, ଲୋପାମୁଦ୍ରା ଦାସ ଓ ରୂପେଶ ପାତ୍ର କଣ୍ଠଦାନ କରିଛନ୍ତି। ଗୀତ ରଚନା କରିଛନ୍ତି ସୂର୍ଯ୍ୟ ମହାପାତ୍ର ଓ ସଂଳାପ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା। ଚଳଚ୍ଚିତ୍ରର କାହାଣୀ ଗୌରବଠୁ ଆରମ୍ଭ। ନିଜ ଜୀବନର ନୂଆ ଯାତ୍ରା ଆରମ୍ଭ କରିବା ପାଇଁ ସେ ଭୁବନେଶ୍ୱର ଚାଲି ଆସେ ଓ ଏମିତି ଏକ ଘର ଭଡ଼ା ନିଏ, ଯାହା 4 ବର୍ଷ ହେବ ବନ୍ଦ ପଡ଼ିଥିଲା। ସେହି ଘରେ ରହିବା ଭିତରେ ଗୌରବର ଦେଖା ହୋଇଥାଏ ସ୍ମିତା ସହିତ ଆଉ ଗୌରବର ଜୀବନରେ ଘଟିଥାଏ କିଛି ଅଲୌକିକ ଘଟଣା। ଧୀରେ ଧୀରେ ଘରେ ଘଟୁଥିବା ଏମିତି କିଛି ଘଟଣାରୁ ଗୌରବକୁ ସ୍ମିତାର ଅତୀତ ବିଷୟରେ ଜଣାପଡ଼ିଥିଲା। ଗୌରବ ଓ ସ୍ମିତାର ଏହି ଯାତ୍ରାରେ କ'ଣ କ'ଣ ସବୁ ରୋଚକ ଘଟଣା ଘଟୁଛି, ତାହା ସମ୍ପୂର୍ଣ୍ଣ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ।
ଅଜବ ଏ ପ୍ରେମ କାହାଣୀ ଆସୁଛି 30 ମାର୍ଚ୍ଚ ସନ୍ଧ୍ୟା 6:30ରେ ଜି ସାର୍ଥକରେ ଆପଣମାନଙ୍କ ପାଖକୁ। ବହୁତ ଭିନ୍ନ ଆଉ ଅନନ୍ୟ କାହାଣୀଟେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଭେରି ଡିଫରେଣ୍ଟ ଷ୍ଟୋରି। ଗୋଟେ ବଣ୍ଡ ଦେଖାହେଇଛି ଗୋଟେ ସ୍ପିରିଟ୍ ଆଉ ଗୋଟେ ହ୍ୟୁମାନ୍ର, କେମିତି ଡିଫରେଣ୍ଟ ଦୁନିଆର ମଣିଷ ପରସ୍ପରକୁ ଭଲ ପାଇଯାଉଛନ୍ତି, ଆଉ ଯିଏ ଚାଲି ଯାଇଛନ୍ତି, ଯେଉଁ ସ୍ପିରିଟ୍ ଯିଏ ଅଛନ୍ତି, ତାଙ୍କ ପଛରେ କ'ଣ କାହାଣୀ ଥିଲା ଯେଉଁଥିପାଇଁ ତାଙ୍କ ଆତ୍ମାକୁ ମୋକ୍ଷ ମିଳିନି, ଆଉ ଏଇ ଯେ ମଣିଷ ଯିଏ ଆକ୍ଚୁଆଲି ରହୁଛି ସେ ଘରେ, ଯେଉଁ ଘରେ ସେ ସ୍ପିରିଟ୍ ଅଛି, ତାର ଏମିତି କ'ଣ ବାଧ୍ୟ ବାଧକତା ଅଛି ଯେ ସେ ଘରେ ରହିବାକୁ ବାଧ୍ୟ ହେଉଛି। ସେ ଭିତରେ ତାଙ୍କ ପରସ୍ପର ଭିତରେ ଯେଉଁ ଭଲ ପାଇବା ହେଇଯାଉଛି, କାହାଣୀଟା ତାରି ଉପରେ। ଆଉ ତାପରେ ସେ ରିଭେଞ୍ଜ ଯେଉଁ ନେବାକୁ ଅଛି, ସେ ଝିଅ ପ୍ରତି ଯାହା ବି ଅନ୍ୟାୟ ହେଇଛି, ସେ ରିଭେଞ୍ଜ ଆକ୍ଚୁଆଲି ନେଇପାରୁଛି ଆଉ ତାଙ୍କ ଭଲ ପାଇବାକୁ ସଫଳତା ମିଳୁଛି ନା ମିଳୁନି, ଏ ସବୁ ଜାଣିବା ପାଇଁ ଦେଖିବେ ଅଜବ ଏ ପ୍ରେମ କାହାଣୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ମଧୁ, ସରି, ଭୂତ। ତ ମଧୁ ହିସାବରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଭୂତ ହିସାବରେ ବି ମାନେ ଭକ୍ତିକୁ ସେତିକି ଭଲ ପାଇବା ଦେବେ ବୋଲି ମୋର ଆଶା। ଅଜବ ଏ ପ୍ରେମ କାହାଣୀ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଗୌରବ ଆଉ ସ୍ମିତାଙ୍କ କାହାଣୀ, ଯେଉଁଥିରେ ସ୍ମିତା ତ ଭୂତ ହେଇଛନ୍ତି ଆଉ ଗୌରବ ମଣିଷ ହେଇଛନ୍ତି। ତ ମଣିଷ ଏଇ ଆଉ ଭୂତର ଏଇ ପ୍ରେମ କାହାଣୀ କେତିକି ସଫଳତା ପାଉଛି ଆଉ ମୁଁ ମୋକ୍ଷ ପାଇବା ଆଗରୁ ଆମ ପ୍ରେମ ସଫଳ ହେଇପାରୁଛି ନା ନାହିଁ, ଏସବୁ ଆପଣଙ୍କୁ ଜାଣିବା ପାଇଁ ଅଛି ଯଦି, ତାହେଲେ ଆପଣ ଅଜବ ଏ ପ୍ରେମ କାହାଣୀ ନିଶ୍ଚୟ ଦେଖନ୍ତୁ।
ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ସବଜେକ୍ଟ, ବହୁତ ସୁନ୍ଦର ସିନେମା ଅଜବ ଏ ପ୍ରେମ କାହାଣୀ। ଦେଖିବାକୁ ଜମା ବି ଭୁଲିବେନି। ତିନିଟି ଗୀତ ଅଛି ୟା ଭିତରେ। ସିଚୁଏସନକୁ ନେଇକି ମୁଁ ଗୀତ ତିଆରି କରିବାକୁ ଚେଷ୍ଟା କରିଛି। ଭଲ ଭଲ ଗୀତ କିଛି ୟା ଦେହରେ ଅଛି। ଗୋଟେ ରୋମାଣ୍ଟିକ୍ ଡୁଏଟ୍ ଅଛି, ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ ଡୁଏଟ୍ ବି ଅଛି, ଗୋଟେ ଡ୍ୟାନ୍ସ ଗୀତ ଅଛି। ଆପଣମାନେ ଏନ୍ଜୟ କରିବେ ଡେଫିନେଟଲି ଗୀତ ଗୁଡ଼ିକ। 30 ମାର୍ଚ୍ଚରେ ଜମା ବି ଦେଖିବାକୁ ଭୁଲିବେନି ସନ୍ଧ୍ୟା 6:30ରେ।
सार्थक हम कोशिश करते हैं दर्शकों को मनोरंजन अलग अलग प्रकार से करें, हमारे सीरियल्स के माध्यम से हो या हमारे रियलिटी शोज़ के माध्यम से हो। वैसे ही हम मूवीज़ भी बनाते हैं। इसी साल हमने कुछ 12-13 मूवीज़ बनाए। ये हमारा 13वां मूवी है, 13th movie है। ये एक अजब प्रेम कहानी है, जो एक लड़का एक घर में आता है और घर में आके उससे उसकी मुलाकात एक लड़की से होती है, पर लड़की कोई नॉर्मल साधारण लड़की नहीं है। वो एक गोस्ट है, वो एक भूत है, वो आत्मा है और उन दोनों के बीच में एक रोमांटिक कॉमेडी फिल्म बनता है। एक बड़ा इंटरेस्टिंग कहानी है।
ଏଟା କ୍ଷୀରୋଦ ପଟ୍ଟନାୟକ ପ୍ରଡକ୍ସନରେ ମୁଭିଟି ହେଇଛି, SPP production ଅଣ୍ଡରରେ ମୁଭିଟା ହେଇଛି। ଅଜବ ଏ ପ୍ରେମ କାହାଣୀ ଗୋଟେ ଅଜବ କାହାଣୀ। ପ୍ରକୃତରେ ଗୋଟେ ହରର କମେଡ଼ିକୁ ନେଇକି ଗୋଟେ ପ୍ରେମ କାହାଣୀଟିଏ ତିଆରି ହେଇଛି, ସେଥିପାଇଁ ଅଜବ ଦିଆହେଇଛି। ଏମିତି ଅବାସ୍ତବ ପ୍ରେମ କାହାଣୀକୁ ନେଇକି ହେଇଛି ସିନେମାଟି। ଆମର ସଙ୍ଗୀତ ଦେଇଛନ୍ତି ୟା ଦେହରେ ଗୁଡଲି ରଥ, ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା, ରାଇଟର ଆମର ଲେଖିଛନ୍ତି। ଜି ସାର୍ଥକରେ 30 ତାରିଖ ଦିନ ସିନେମାଟିକୁ ଦେଖିବାକୁ ଭୁଲିବେନି, ନିଶ୍ଚୟ ଦେଖିବେ। ବହୁତ ଭଲ ଲାଗିବ ଆପଣଙ୍କୁ ସିନେମା। ଦୁଇ ଜଣ ମାନେ ନୂଆ ପିଲା, ଟେଲିଭିଜନରେ ଏଷ୍ଟାବ୍ଲିଶଡ, ଶ୍ରୀଜିତ ଆଉ ଭକ୍ତି ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫିଲ୍ମଟି ଭଲ ଲାଗିବ।
Report, Biswabani live.